ଟିକେ ସମସ୍ତେ ହାଇ କର। ହେ ଦେଖ, ଇଏ ଅଲିଶା ଗ୍ୟାଙ୍ଗ ପାର୍ଟି ସବୁ ହାଇ କରିଦେଲେ। ଅଲିଶା ଗ୍ୟାଙ୍ଗ ପାର୍ଟି ସବୁ ହାଇ କରିଦେଲେ। ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ମୁଁ ମୃତ୍ୟୁଞ୍ଜୟ ଚାଲିଲି ଆଜି ଏକ ନୂଆ ବ୍ଲଗିଂରେ। ଆଜି ମୋ ଗେଲିର ଜନ୍ମଦିନ, ତେଣୁ ଆଜି ସବୁ କାମ ମୋ ଗେଲି ନିଜେ କରିବ। ଏଇ ଆସିଗଲାଣି ତ, ଆଉ ଏଇ ଆସିଗଲାଣି ରେ ବାବା, ଦେଖ ଦେଖ। ମାନେ ଆଜି ଚା ବି ସେ ନିଜେ ଆଣିକି ଦେଉଛି, ମାନେ ତା ମାମା ଦିଆଦି ନାହିଁ। ଆଜି ତା ଜନ୍ମଦିନ, ତେଣୁ ଚାହା ସେ ନିଜେ ଦେବ। କାହିଁକିନା ମୁଁ ଟିକେ ଦେଖନ୍ତୁ, ମୁଁ ଟିକେ କ'ଣ ପାଇଁ ନା ବ୍ଲାକ୍ ଟି, ମୁଁ କ୍ଷୀର ଚା ପିଏ ନା। ତେଣୁ ମୋ ଝିଅ, ମୋ ଗେଲିଟା ଆଜି ବାବା ଟିକେ ଗେଲ। ଆଜି ମୋ ଝିଅର ହାପି ବାର୍ଥଡେ ତ, ହାପି ବାର୍ଥଡେ ମା। ଆଉ ଜଲ୍ଦି ଟିକେ ଗାଧେଇ ପାଧେଇ, ଶୀତ ଦିନ, ଟିକେ ଗରମ ପାଣି ମାମା କରିଦେବ, ଗରମ ଗରମ ପାଣିରେ ଗାଧେଇ ପଡ଼ିକି ନୂଆ ଡ୍ରେସଟା ପିନ୍ଧିଦେବ ଆଉ ନା କ'ଣ? ତାପରେ ପୁଣି କେକ୍ କାଟିବା ରାତିକି। ଆଉ ତେଣୁ ଚା ପିଇବା। ଚାଟା ଆଜି ଟିକେ ବେଶୀ ଭଲ ଲାଗୁଛି, କାହିଁକି କହିଲ? ମୋ ଝିଅ ଆଣି ଦେଇଛି, ମାନେ ଚାଟା ନିଶ୍ଚିତ ଭଲ ଲାଗୁଥିବ, ବୁଝିପାରୁନାହାନ୍ତି? ହଁ, ଝିଅ ବା ଚା ଦେଇଛି, ସେଇଥିପାଇଁ ଭଲ ଲାଗୁଛି। ତା ମାମା ସବୁଦିନ ଦେଇ, ମୋ ଝିଅ ଦିନେ ଦିନେ ଦେଇ। ଆଜି ତା ଜନ୍ମଦିନ, ଟିକେ ବେଳାବେଳି ଉଠି ପଡ଼ିଛି। 6ଟା ବାଜିନି, ମୋ ଝିଅ ଉଠି ପୁରା ମାମା ଚା କରିଦେଇଛି, ମୋ ଝିଅ ଧରିକି ନେଇକି ଆଣିକି ଦେଇଦେଲା। ଚା ଶିଖିଗଲାଣି ନୁହଁ ଧନଟା। ହଉ ଦୋସ୍ତ, ସକାଳେ ଦେଖିଥିଲେ କ'ଣ କେମିତି ଗେଲି ଆଣି ମୋତେ ଟିକେ ଚା ଫା ଦେଲା, ମୁଁ ଟିକେ ପିଇଲି। ତେଣୁ ଏବେ ହେଉଛି ତାର ଜନ୍ମଦିନର କେକ୍ କଟା ହେବ। ତେଣୁ ତାର ଯେଉଁ 5-7 ଜଣ ସାଙ୍ଗ, ଅତି ପ୍ରିୟ ସାଙ୍ଗ, ସେଇ 5-7 ଜଣ ସାଙ୍ଗକୁ ଆଣିକି ଏଠି ପହଞ୍ଚିଛି। ଦେଖୁଥିବେ କୋଉ ଭଳିଆ ଗୋଲ ଚୋଲ ଲାଗିଛି, କୋଉ ଭଳିଆ ହୋଇହାଲା ହେଉଛନ୍ତି। କେକ୍ କଟା ହେବ, କେକ୍ ରେଡ଼ି ହେଇସାରିଲାଣି। ତା ପୂର୍ବରୁ ଏମାନଙ୍କର ଗୋଲ ଚଳ ପିଲାମାନଙ୍କର। ଏ ପିଲା ସମସ୍ତେ ଟିକେ ଦେଖ ୟାର ଟିକେ, ସମସ୍ତେ ହାଇ କର। ହେ ଦେଖ, ଇଏ ଅଲିଶା ଗ୍ୟାଙ୍ଗ ପାର୍ଟି ସବୁ ହାଇ କରିଦେଲେ। ଅଲିଶା ଗ୍ୟାଙ୍ଗ ପାର୍ଟି ସବୁ ହାଇ କରିଦେଲେ। ଏବେ କେକ୍ କଟା ହବ। ଆଗେ କେକ୍ ଦେଖିବ ଅଲିଶାର। ଅଲିଶା ତାପରେ କ'ଣ କେମିତି କେକ୍ କାଟିବ, ସମସ୍ତେ ୱାନ୍ ବାଇ ୱାନ୍ ଦେଖିବା, ହେଲା କି? ରେ ବାବା, ଅଲିଶା ପୁରା ଖୁସିରେ ଅଛି। ଖୁସିର ମାହୋଲରେ ଅଲିଶା ଏବେ କେକ୍ କାଟିବେ। ତେଣୁ ସେଇ ଖୁସିର ସହିତ ଏବେ ଦେଖିବା ଅଲିଶାଙ୍କ କେକ୍ କଟା। ଚାଲ ଦେଖିବା ଅଲିଶାଙ୍କ କେକ୍ କଟା। ତାଙ୍କ ମାମା ସହିତ ଠିଆ ହେଇଛନ୍ତି, ତାଙ୍କ ଯେଉଁ ଗ୍ୟାଙ୍ଗ ପାର୍ଟି ପିଲାମାନଙ୍କ ସହିତ ଅଲିଶା କେକ୍ କାଟିବେ। ତେଣୁ ଅଲିଶା କେକ୍ କଟା ସମସ୍ତଙ୍କ ଖୁସି ମନରେ ଦେଖିବା ଟିକେ। ଏବେ ଷ୍ଟାର୍ଟ କରିବ ଅଲିଶା ତାଙ୍କ କେକ୍ କଟା। ସମସ୍ତେ ଦେଖିବା ଅଲିଶାଙ୍କ କେକ୍ କଟା। ଦିଅ, ଷ୍ଟାର୍ଟ କର ଅଲିଶା ରାଣୀ। ଅଲିଶା କେକ୍ କଟା ଚାଲିଛି। ପିଲାମାନେ ବେଲୁନ ଫୁଟେଇ ଚାଲିଛନ୍ତି। ଅଲିଶା କେକ୍ କଟା। ଓ ଡେଇଁ ପଡ଼ିଛି, ଆଗରୁ ଉଠି ପଡ଼।
ଏଇ ଯୋଉ ଇଏ ତାକୁ ଲିପେ, ହଁ, ଜୋର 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 ପୁରା ଦିନ ଲିପିବ।
ଦେଖା। ଅଲିଶା କେକ୍ ଟେଷ୍ଟ ହେଇଛି। ପୁଣି ସବୁ ପିଲାଙ୍କୁ ଦେଇଦିଅ। ଏ ଅଲିଶା ମୁହଁରେ କେକ୍ ର ଆଉ ଲଗା। ଏବେ ମୁହଁ ଭଙ୍ଗା। ଏ ତାକୁ ଖୁଆଇଦିଅ। ଏ ଖାଇଦିଅ, ଖାଇଦିଅ। ଏ ନା, ମୁଁ ପୋଛିଦେବି, ସମସ୍ତଙ୍କୁ ପୋଛିଦେବି। ହଉ ହଉ, ଥାଉ। ସେଗୁଡ଼ାକୁ ନାଶନା କରିବନି, ଅଇଁଠା କରିକି ଇଏ କରିବନି। ଥାଉ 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 ଥାଉ, ଆଉ ନଗା, ଆଉ ନଗା, ସେତି ଥାଉ, ସେତି ଥାଉ।
ଆଉ ମାନା, ଆଉ ମାନା, ଏଇ ଆଉ ମାନା।
ଆଉ ମାର ନା, ଏବେ ଖାଇଦିଅ।
ହଁ, ତୁ ସେଇଥିରେ ଇଏ କରିଦେ।
ଏ ମୁହଁ ନଗାନା, ମୁହଁ ନଗାନା, ଏ ମୁହଁ ନଗାନା, ମୁହଁ ନଗାନା।
ଆଉ ଲଗା ଏଇ ଗୁଗୁଲ, ଆଉ ମାନା।
ଏ ଏମିତି କର ନା ସେଗୁଡ଼ା। ମୁହଁରେ ବି ମୋ ଝିଅ ତା କେକ୍ ଲଗେଇଦେଲା। ଏ କେକ୍ ଅଲିଶାକୁ ପୁରା କେକ୍ କରିଦେଇଛନ୍ତି। ବାର୍ଥଡେ କୁଇନ୍, କେକ୍ କୁଇନ୍ ହେଇଯାଇଛନ୍ତି ଅଲିଶା ରାଣୀ। ଚିକୁ କୁଆଡ଼େ ଗଲା? ବସିଲାନି କେଠି? ଚିକୁ, ତୋର ବା ବଢା ହେଇଛି, କୁଆଡ଼େ ଗଲୁ? ଅଲିଶାର ବଢା ହେଇଛି ନା ଚିକୁର? କେକ୍ ଖାଇଲା କିଏ ନା ଖାଲି ମୁହଁରେ ଲଗା ଲଗି ହେଇଗଲା?
ଲୁଣ ନବୁ? ନନା ଦେଖିନି।
ଅଲିଶା, ଖାଇଦିଅ ବସିକି, ସେଠି ବସି ଖାଇଦିଅ।
ଆଉ ପୁଣି ଲାଗିବ। ମତେ ଝୋଳ ଦେ, ତରକାରୀ ଦେ।
ହଁ, ମତେ ବି।
ତମ ସବୁ ତରକାରୀ ଦବ ନେବେ, ଖାଲି ଝୋଳ।
ମତେ ମତେ
ଝୋଳ ଦରକାର।
ଝୋଳ କୋଉଟା?
ଝୋଳ କରି ଝୋଳ କରି ଆସିବ।
ଓଇ ତା ଝୋଳ ଦେ।
ଆରେ ଟୁଙ୍ଗୁରୁ, ଟୁଙ୍ଗୁରୁ, ଖାଇବୁନୁ କଣ? ଖା।
ବାପା ସରିଲେ ଦବ।
ହଉ ହଉ ହଉ, ତମେ ଖାଅ, ତମେ ମୁଁ ସରିଲେ ମୁଁ ଦେଇଦେବି, ଯାଅ। ଅଲିଶା, ଅଲିଶା ଲୋ, ତୋ ପାଇଁ ବଢ଼ା ହେଇଛି ମା।
ଖାଇଦବା, ପିଇଦବା, ଖାଇଦବା।
ଏ ଟୁଙ୍ଗୁରୁ ରହିଛି ଆରେ। ମାନେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, କାଲିର କିଛି ନୂଆ ଭିଡ଼ିଓ ଆମ ଚ୍ୟାନେଲ ଦେଖିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।